ପେହେଲଗାମରେ ଲୋକଙ୍କୁ ମାରିବା ପାଇଁ ଗୋଟି ଚଳାଇଥିବା ରାକ୍ଷସ ଏବେ ସଫା। ପେହେଲଗାଁର ମାଷ୍ଟର ମାଇଣ୍ଡ ରହିଥିବା ସେ ରାକ୍ଷସ ଆଉ ଦୁନିଆରେ ନାହିଁ। ସଫା ହୋଇଗଲା ମାଷ୍ଟର ମାଇଣ୍ଡ ପେହେଲଗାମରେ ରଚିଥିବା ହତ୍ୟାର ତାଣ୍ଡବ। କାଶ୍ମୀର ସବୁଠୁ ସବୁଆଡ଼େ ଆତଙ୍କବାଦୀ କେମିତି ହେଲା ପାକ୍ ହାସିମ ମୁସା? ଭାରତୀୟ ସୁରକ୍ଷା ବାହିନୀକୁ ମିଳିଛି ଏକ ବଡ଼ ସଫଳତା। ମହାଦେବ ଉପତ୍ୟକାରେ ଏକ ଏନକାଉଣ୍ଟରରେ ଭାରତୀୟ ସେନା ପହଲଗାମର ଆକ୍ରମଣରେ ସମ୍ପୃକ୍ତ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। 22 ଏପ୍ରିଲରେ ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏଜେନ୍ସି ଦ୍ୱାରା ଚିହ୍ନଟ ହୋଇଥିବା ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ହାସିମ ମୁସା ପାକିସ୍ତାନୀ ସେନାର ସ୍ୱତନ୍ତ୍ର ବାହିନୀର ପୂର୍ବତନ ସେନା। ପାକିସ୍ତାନୀ ସେନା ମୁସାକୁ ତାର ପଦରୁ ବହିଷ୍କାର କରିଥିଲା, ଯାହାପରେ ସେ ନିଷିଦ୍ଧ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୈବାରେ ଯୋଗ ଦେଇଥିଲା। ସେ ସେପ୍ଟେମ୍ବର 2023ରେ ଭାରତର ଅନୁପ୍ରବେଶ କରି ଏବଂ ଶ୍ରୀନଗର ନିକଟସ୍ଥ କାଶ୍ମୀରର ବଡ଼ଗାମ ଜିଲ୍ଲାକୁ ନିଜର କାର୍ଯ୍ୟକ୍ଷେତ୍ର ଭାବରେ ବାଛିଥିବା ଜଣାପଡ଼ିଥିଲା। ଏହାପରେ ସେ କାଶ୍ମୀରର ସବୁଠାରୁ ଭୟଙ୍କର ଆତଙ୍କବାଦୀ ଭାବରେ ବିବେଚନା ହୋଇଥିଲା। Bureau report, Odisha press live.